କୁକୁରଟା।
କହୁଛି କୁକୁର ଉଡୁଛ। ଆରେ, କୁକୁର ତମ ଗାଁରେ ଉଡୁଛନ୍ତି ଆକାଶରେ? ଆମର ଗୋଟେ ଟୋକା ଦେଖନ୍ତୁ, ଆର ନାହିଁ କିଛି ଦିହ ମୁଣ୍ଡରେ ନାଇଁ, ଦିହ ଶରୀର ଅଛି ହେଲେ ଆଉ କିଛି ନାହିଁ। ଲୁଙ୍ଗିଟା, ଲୁଙ୍ଗି ନା ଗାମୁଛା ସେଇଟା ଗୋଟେ ପିନ୍ଧିକି ବଇଛି। ମୁଁ ଏ ଭିଡ଼ିଓଟା ବନେଇକି ତା ଭାଉଜ ପାଖକୁ ଆଗେ ଛାଡ଼ିବି, ତା ଭାଉଜ ଦେଖିବ କ'ଣ ତା ଭାଉଜ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ଆଉ ଆଜି ଏବେ ଆସିଯାଇଛୁ ଫେର ଥରେ ଛାତ ଉପରକୁ। ତ ଦେଖିପାରୁଥିବେ ଛାତ ଉପରର ଦୃଶ୍ୟ। ମୁଁ ଆସିଛି ଏବେ ଏକୁଟିଆ। ଆଉ ବାକି ପିଲା ଯେଉଁ ଆମର ସବୁ ଡିପାର୍ଟମେଣ୍ଟ ପିଲା ସବୁ ଆଖଡ଼ା ରୁମ୍ରେ ବସିକି ଏବେ ଭଜନ ଆଉ ଗାଉଛନ୍ତି ଆଉ ଢୋଲ ଗିନି ସବୁ ବଜେଇକି ସବୁ ଟିକେ ଏବେ ଆଖଡ଼ା କରୁଛନ୍ତି ଆଖଡ଼ା ରୁମ୍ରେ କିନା। ତ ମୁଁ କହିଲି ମୁଁ ଯାଉଛି ଟିକେ ଛାତ ଉପରୁ ବୁଲିକି ଆସିବି, ତ ଖରାରେ କିନା ଟିକେ ବସିକି। ତ ଏବେ ମୁଁ ଆସିଛି ଛାତ ଉପରକୁ। ତ ଆମର ଯେଉଁ କଲୋନୀ ସାଇଡ଼୍ରେ ଗହମ ବିଲର ଥିଲା, ତ ସେ ଗହମ ବିଲରେ କିନା ଯେଉଁ ସବୁ କଟା ହେଇକି ସବୁ ନେଇଯାଇଥିଲେ ଗହମ, ତ ତାର ଯେଉଁ ନଡ଼ା ପାଳର ଯେଉଁ ଥିଲା ତାକୁ ଆଉ ନିଆଁ ଲଗାଉନାହାନ୍ତି। କାରଣ କ'ଣ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆଇଛି, ବିଲରେ ଆଉ ନିଆଁ ଲାଗିବନି, ତ ସେଥିପାଇଁ ସେ ନିଆଁ ଲଗାଉନାହାନ୍ତି। ତ ସେ ଏବେ କଳେଇରେ ଯେମିତି ଆମର ବନ୍ଧା ହେଉଛି ଧାନ କଳେଇ, ତ ଦେଖେଇ ଦେଇ ପୁରୁଣା ଭିଡ଼ିଓରେ କିନା, ତ ସେଇଭଳିଆ ସେ ବାନ୍ଧିକି ପକେଇଛନ୍ତି, ଦେଖିପାରୁଥିବେ। ତ ଏଇ ପୁରା ମେସିନ୍ ଦ୍ୱାରା ବନ୍ଧା ହେଇଛି। ତ ମୁଁ ଏମିତିଆ ଦେଖିନଥିଲି କେତେବେଳେ, ତ ଏବେ ଦେଖୁଛି ଏଇ ବର୍ଷ ନୂଆ କରିକି ଦେଖୁଛି। ତ ପୁରା ମେସିନ୍ ଯେମିତି ବନ୍ଧା ହେଇ, ପୁରା ଏକଦମ ମେସିନ୍ ସାହାଯ୍ୟରେ ବନ୍ଧା ହେଇଛି ତାକୁ, ପୁରା ସାଇଜ୍ ହେଇକି ଯେମିତି ପୁରା ଛତୁ ବେଡ଼ ପଡ଼େଇ, ତ ସେଇଭଳିଆ ଏକଦମ ସାଇଜ୍ ହେଇକି ବନ୍ଧା ହେଇଛି। ତ ଦେଖିପାରୁଥିବେ। ତ ମୁଁ ଏ ବ୍ୟାକ୍ କ୍ୟାମେରା କିନା କ୍ଲିୟର କରିକି ଦେଖୁଛି। ତ କାଲି ଏସବୁ ବନ୍ଧା ହେଇଛି ଆମର ଏ ସାଇଡ଼୍ ବିଲର, ତ ମୁଁ ଦେଖିନଥିଲି କାଲି, କାରଣ ମୁଁ ଛାତ ଉପରକୁ ଗଲା ସମୟରେ ତ ହେଇନି, ତ ଉପରବେଳା ଟାଇମ୍ରେ ହେଇଛି, ମୁଁ ଶୋଇଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ ଦେଖାଉଛି ପାଖ ବିଲରେ ଯେଉଁ ଭଳିଆ ହେଇଛି। ତ ଏବେ ଦେଖିପାରୁଥିବେ ସବୁ ଏଇଭଳିଆ କିଛି ବନ୍ଧା ହେଇଛି ମେସିନ୍ ସାହାଯ୍ୟରେ ପୁରା ସାଇଜ୍ରେ କିନା। ତ ଏମିତିଆ କିଛି ଇଆଡ଼େ ପଞ୍ଜାବରେ କିନା ବାନ୍ଧୁଛନ୍ତି, କାରଣ ଏସବୁ ଆଗରୁ ନିଆଁ ଲଗେଇ ଦିଅନ୍ତି। କଟାକଟି ସରିଲା ପରେ ଧାନ ଗହମ ଯାହା ଲଗେଇଥିବେ ନେଇ ସାରିଲା ପରେ ତାକୁ ନିଆଁ ଲଗେଇ ଦିଅନ୍ତି, ତାପରେ ସାଙ୍ଗେ ସାଙ୍ଗେ ଚାଷ କରନ୍ତି। ତ ଏବେ ଏରାକ ନିଆଁ ନ ଲଗେଇକି ତ ଏରାକ ଏବେ ଏଇଭଳିଆ କିଛି ବାନ୍ଧିକି ନେଉଛନ୍ତି। ତ ବାନ୍ଧିକି ନେଇ ସାରିଲା ପରେ ଫେର ଆଉ ନିଆଁ ନ ଲଗେଇ ଡାଇରେକ୍ଟ ହଳ କରିଦେଉଛନ୍ତି। ତ ଦେଖୁଥିବେ ସେପଟେ ସାଇଡ଼୍ ବିଲ ବି ସେମିତି ହଳ ହେଇଯାଇଛି। ତ ଇଏ ଏବେ ହଳ କରିବା ପରେ ନେଇ ସାରିଲା ପରେ ତ ଦେଖିଲେ ତ ଗହମ ବିଲରେ କିନା କେଉଁ ଭଳିଆ ବନ୍ଧା ହେଇଛି ସବୁ ମେସିନ୍ ସାହାଯ୍ୟରେ। ତ ମୁଁ ମେସିନ୍ ଯେଉଁ ସମୟରେ ବାନ୍ଧୁଥିଲା ତ ସେ ସମୟରେ ମୁଁ ଆସିପାରିଲିନି, ତ ସେଥିପାଇଁ ସେ ଭିଡ଼ିଓଟା ମୁଁ ବନେଇ ପାରିଲିନି। ତ ଆଉ ତ ଆମର ଏ ଯେଉଁ କଲୋନୀ ସାଇଡ଼୍ ବିଲ କିଛି ନାହିଁ ଆଉ ବାନ୍ଧାବାନ୍ଧି କରିବା ପାଇଁ, ତ ସବୁ ବିଲ ବନ୍ଧା ହେଇକି ଏବେ ନେଇଗଲେଣି। ସେଟା ଖାଲି ହଳ କରିବେ ଏବେ, ସେ ସବୁ କଳେଇର ଉଠେଇ ସାରିଲା ପରେ। ଖାଲି ସେଥିରେ କିଛି ଧାନ ନାହିଁ, ଗହମ ନାହିଁ, ଖାଲି ପାଳ କଳେଇର ସେରାକ। ତ ସେରାକ ନେଇ ସାରିଲା ପରେ ସେଥିରେ ହଳ କରିବେ। ତ ଏରା ମେସିନ୍ ସାହାଯ୍ୟରେ କେମିତି ବନ୍ଧା ହେଉଛି ଆଜି ଯାଏଁ ମୁଁ ଦେଖିପାରିଲିନି, ଏତେ ଦିନ ରହିଲାଣି। ତ ଏଇ ସବୁ ବନ୍ଧାବନ୍ଧି ଏଇ ବର୍ଷ ପ୍ରଥମ କରିକି ମୁଁ ଦେଖୁଛି, ତ ଆଗରୁ ଦେଖିନଥିଲି। ତ ଠିକ୍ ଅଛି, ତ ଦେଖିପାରୁଥିବେ ଆଜିର ଭିଡ଼ିଓଟା କିଛି ଏଇଭଳିଆ। ତ ଏମିତିଆ କିଛି ଆମର ଛାତ ଉପର ସାଇଡ଼୍ଟା। ତ ଏଠି ଦୁଇଟା ଯାକ ପାଣି ଟାଙ୍କି ତ ଦେଖିଥିବେ ଆଗରୁ ବି। ତ ଏଇଭଳିଆ କିଛି ଆମର ପୁରୁଣା କଲୋନୀ ଛାତ ଉପରେ। ତ ଆମ ଯେଉଁ ପିଲାର ସବୁ ଆଖଡ଼ା ରୁମ୍ରେ ଏବେ ସବୁ ବାଜା ବଜେଇ ଗୀତ ଫୀତ ଗାଉଥିଲେ, ତ ଖୁଡ଼ୁଖାଡ଼ କରିଥିଲେ। ଏବେ ସିଏ ଛାତ ଉପରକୁ ଆସିଲେଣି ହେରି, ତ ଆସିକି ତାସ ଖେଳ ଆରମ୍ଭ କରିସାରିଲେଣି। ତ ଏବେ ମୁଁ ଯାଉଛି ତାଙ୍କ ପାଖକୁ। ତ ଆସିକି ହୋ ହାଲା କଲେ ଟିକେ ଛାତ ଉପରେ, ତାପରେ ଏବେ ଖେଳ ଆରମ୍ଭ କରିସାରିଲେଣି। ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ ଏବେ। ତ ଖରା ତ ଟିକେ ଟିକେ ପଡ଼ିଛି, ଟିକେ ଟିକେ ନୁହଁ, ବହୁତ ଜୋରେ ଖରା ପଡ଼ିଛି ଏବେ, କାରଣ ଶୀତ ଯେତିକି ଜୋରେ ହେଉଛି ତାଠୁ ଟିକେ ଖରା ଟିକେ ଜୋରସୋରରେ ହେଉଛି, କାରଣ ଶୀତ ବହୁତ ଜୋରରେ ହେଇନି ଏବେ। ତ ସେଥିପାଇଁ କମ୍ ଲୋକ ଦେଖିବାକୁ ମିଳୁଛନ୍ତି ଛାତ ଉପରେ। ତ ଆଉ କିଛି ଦିନ ପରେ ଏମିତି ଯଦି ଖରା ହେବ ତାହେଲେ ଛାତ ଉପରେ ପୁରା ଭରପୁର ଲୋକ ରହିବେ, ନହେଲେ ନାହିଁ ଯିଏ ଯାହା ରୁମ୍ରେ କିନା ସବୁ କମଳ ଘୋଡ଼ି ହେଇକି ରହିବେ। ତ ଏବେ ମୁଁ ଯାଉଛି, ତାସ ଖେଳ ଆରମ୍ଭ ହେଇଗଲା, ତାଙ୍କ ପାଖକୁ ଟିକେ ଯାଉଛି। ତ ଆରେ ଏବେ ଦେଖିପାରୁଥିବେ ତାସ ଖେଳ ଆରମ୍ଭ ହେଇଗଲାଣି ଆମର ଏଠି। ତ ଏଇ ପିଲାମାନେ ସବୁ ଆମର ଡିପାର୍ଟମେଣ୍ଟ ପିଲା ଇଏ। ତ ଇଏ ସବୁ ଏବେ ବାଜା ବଜେଇକି ଆଖଡ଼ା ରୁମ୍ରେ ଆଖଡ଼ା କରୁଥିଲେ, ତ ବେଶୀ ସମୟ କଲେନି। ତ ସିଏ ଏବେ ଆସିକି ତାସ ଖେଳିଲେଣି ଏଠି, ତ ଦେଖିପାରୁଥିବେ।
ତ ସେ ଜଣେ ଦେଖ ଚଷମା ପିନ୍ଧିକି କେମିତି ତାସ ଖେଳୁଛି। ଇଏ ହେଉଛି ମେନ୍ ଗୁଣ୍ଡା, ଆମ ଡିପାର୍ଟମେଣ୍ଟରେ ମେନ୍ ଗୁଣ୍ଡା ସିଏ। ହଁ, ଅଙ୍କଲ କ'ଣ ଗୋଟେ କହୁଛ? ସେ ସିନା ମୋର ଅଙ୍କଲ ହେବେ, ତମ ସମସ୍ତଙ୍କର ଅଙ୍କଲ। ହଁ, ଯୋଉ କଥା ନୁହଁ ତମେ ସେଇ କଥା କହିବ। ସେ ମୋର ଅଙ୍କଲ ନା ତୋର ଅଙ୍କଲ? ଏମିତିଆ କିଛି ଏବେ ଚାଲିଛି। ଶୀତ ଦିନ ତ ଆରମ୍ଭ ହେଲା, ତ ଆରମ୍ଭ କ'ଣ ଗୁରୁଦ୍ୱାରକୁ ଏଇନା ଆଉ ଯିବ କିଏ? ନାଇଁ, ଆଉ ଟାଇମ୍ ନାହିଁ। ଇଏ ତ ଏଇଠି 11ଟା ବାଜିଲାଣି। ଏଠି ଗୁରୁବାରଟା ଯେ ଗୁରୁଦ୍ୱାରକୁ ଗଲେ ଭଲ। ଆଉ 11ଟା ହେଲାଣି, ଆଉ କିଏ ଯିବ? ଆଉ ଘଣ୍ଟେ ଘଣ୍ଟେ ଏଇଠି ଖେଳି ଦେଇକି ଯାଇକି ଶୋଇବା କି ନାହିଁ? ଚଷମା ମୁଣ୍ଡରେ କି ପିନ୍ଧାଇ ଦେଇ ମୋତେ ଦେଲୁ, ମୁଁ ଟିକେ ଚଷମାଟା ଲଗେଇ ଦେଇ। ତ ଚଷମା ବର୍ତ୍ତମାନ ମୁଁ ଆଣିଲି ତାଠୁ, ତ ଚଷମା ପିନ୍ଧିକି ଟିକେ ଭିଡ଼ିଓ ବନେଇଦା। ତ ଦେଖିପାରୁଥିବେ। ତ ଇଏ ଆମର ଗୋଟେ ଟୋକା ଦେଖନ୍ତୁ, ଆର ନାହିଁ କିଛି ଦିହ ମୁଣ୍ଡରେ, ନାଇଁ ଦିହ ଶରୀର ଅଛି ହେଲେ ଆଉ କିଛି ନାହିଁ। ଲୁଙ୍ଗିଟା, ଲୁଙ୍ଗି ନା ଗାମୁଛା ସେଇଟା ଗୋଟେ ପିନ୍ଧିକି ବଇଛି। ମୁଁ ଏ ଭିଡ଼ିଓଟା ବନେଇକି ତା ଭାଉଜ ପାଖକୁ ଆଗେ ଛାଡ଼ିବି। ତା ଭାଉଜ ଦେଖିବ କ'ଣ ତା ଭାଉଜ କମେଣ୍ଟ କରିବ, ମୁଁ ଟିକେ ଦେଖିବି। ଚିକୁ ଘର ଭାଉଜ, ତାର ଭାଉଜ ହବନି କି? ହଁ, ଭାଉଜକୁ ଦେଖିଲେ ସେ ଭାଉଜ କହେ। ତ ତା ଭାଉଜ ପାଖକୁ ପଠେଇଲେ ତା ଭାଉଜ ମୋ ଗୋଟେ ବାହାଘର ଠିକ୍ କରିବା। ବାହାଘର ଠିକ୍ ହେଇନି ବୋଲି ସେ ପିଲା ଏମିତି ହେଉଛି। ତ ଏମିତିଆ କିଛି ଦେଖନ୍ତୁ ଏବେ। ତ ତାସ ଖେଳ ତ ଚାଲିଛି। ତ ତାସ ଖେଳ ଆରମ୍ଭ ହେଇଗଲା ମାନେ କମ୍ ସେ କମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଆରମ୍ଭ କରିବେ। ଏବେ ତ 11ଟା ବାଜିଗଲାଣି, 11ଟାରୁ ଆସୁଛନ୍ତି ଏବେ। ତ ଆଜି ବେଶୀ ସମୟ ଖେଳିବେନି, କମ୍ ସେ କମ୍ ଘଣ୍ଟାଟେ ଖଣ୍ଡେ ଖେଳିବେ ଅତି କମ୍ରେ। ତ ଘଣ୍ଟେ ଘଣ୍ଟେ ଖେଳିକି ତାପରେ ଯାଇକି ଶୋଇବେ। ତାପରେ ଫେରି ଉଠିକି ସନ୍ଧ୍ୟାବେଳକୁ ଫେରି ଡ୍ୟୁଟି ଯିବେ। ତ ଏମିତିଆ କିଛି ଦେଖିପାରୁଥିବେ, ଆମ କମ୍ପାନୀର ପିଲାମାନେ ସବୁ ଏଇଭଳିଆ ଏନ୍ଜୟ କରୁଥିବେ। ଏବେ ଦେଖନ୍ତୁ, ଆମର ତାସ ଖେଳ ତ ଅଧା ବାଦିଆ ହେଇଗଲାଣି। ତ ମଝିରେ ମଝିରେ ଟିକେ ଟିକେ ମଜାମସ୍ତି ହେଇଯାଉଛି। ତ ସେ ଚଲେଇଛନ୍ତି ଏବେ ତାଙ୍କର ସେ ତାସ ଖେଳ। ତ ଆମେ ଇଆଡ଼େ ଛାତ ଉପରେ ବୁଲୁଛୁ। ତ ଏ ଖେଳ ମୋ ଦ୍ୱାରା ହଉନି, ତ ସେଥିପାଇଁ ମୁଁ ଖେଳୁନି। ଏରା କ'ଣ ଏ ଖେଳ ମୋ ମୁଣ୍ଡରେ ପଶୁନି। ଏ ଖେଳ କ୍ରିକେଟ ଯଦି ହବ ଟିକେ ଯାଇ ଠୁକୁଠାକ କରିଦେବା, ଏ ଖେଳ କଥା ନୁହଁ। ଆରେ କାଲି ତ ଆଣିବା ଏଇ ଛାତ ଉପରେ ଖେଳିବା କ୍ରିକେଟ। ହାଁ, ଏଠି ସେ ଗ୍ରାଉଣ୍ଡ ସଟ୍ ପାଇଁ ତ ଏ ଠିକ୍ ହବ। ଦି ବାଟ ଯାକ ତ ଅଛି, ଦିବାଲ ଅଛି, ଆଉ ସେଠି ୱିକେଟ ସେଠି ପୋତା ହବ। ଆଉ
200 ଟଙ୍କା ଆଣୁନୁ ଅଙ୍କଲଠୁ, ବ୍ୟାଡମିଣ୍ଟନ ଆଣିବା ହାରି।
ବ୍ୟାଡମିଣ୍ଟନ ପାଇଁ ଠିକ୍ ହବ।
ହଁ, ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ତା ପାଖରେ ଥିଲା ବା।
ବ୍ୟାଡମିଣ୍ଟନ।
ଆରେ ବ୍ୟାଡମିଣ୍ଟନ ଥିଲା ପରା ରେ।
ରଖିଛ ବ୍ୟାଡମିଣ୍ଟନ? ମୁଁ ଗାଳି ଦଉଛନ୍ତି।
ଗାଳି ଦଉନ୍ତୁ ତାକୁ କୋଉ ହିସାବରେ କହୁଛି ଆଖୁରେ କିନା ଦାନ୍ତ ଘଷିବ। ଇଏ ଗୋଟେ ପିଲା, ତାକୁ ଚିଡଉଛି ନା ତୁ ଆଖୁରେ କିନା ଦାନ୍ତ ଘଷିବ, ତୋ ଦାନ୍ତ ସଫା ହବ। ସେ କ'ଣ ତା ଦାନ୍ତ ମଇଳା ହେଇଛି, ତାକୁ କହୁଛି ଆଖୁରେ ଘଷେ। କୋଉ କୋଉ ଗାଁରେ କିନା ପିଲାମାନେ ଆଖୁରେ ଦାନ୍ତ ଘଷନ୍ତି ଟିକେ କହିବ। ତା ଯୋଉ କଥା ନୁହଁ ସେଇ କଥା କହୁଛି। କହୁଛି ପାଦରେ କିନା ଚାଲୁହନ୍ତି, ଆଖୁରେ ଦାନ୍ତ ଘଷି। ଆଉ ଏଇ କଥାରେ ଇଏ ଖାଲି କହି ତାକୁ ଚିଡଉଛି। ଆସିକି ଛାତ ଉପରେ ଏଇଭଳିଆ ଖାଲି ମଜାମସ୍ତି କରୁଛନ୍ତି, ଆଉ କ'ଣ କରିବେ? ତ ଶୋଇବେ ଯାଇକି 12ଟା 12:30 ହେଇଯିବ। ଫେର ଉଠି ପଡ଼ିବେ 3ଟା 4ଟାରୁ କିନା ଉଠିକି ଫେର ଇଏ ମେଖଡ଼ି କରିବେ। ତ ଏମିତିଆ କିଛି ଏଠି କରୁଛନ୍ତି। ତ ଡିପାର୍ଟମେଣ୍ଟ ଭିତରେ ତ ଦେଖୁଥିବେ କାମ କୋଉ ଭଳିଆ ହେଉଛି। ତ କାମ ତ ଦେଖୁଥିବେ, ସେଥିପାଇଁ ଏଠି ପିଲା ଆମର ଏଠି ଆସି ମସ୍ତି କରୁଛନ୍ତି। ଯଦି କାମ ପୁରା ଲୋଡ଼ ପଡ଼ନ୍ତା, ତାହେଲେ ଏଠି ପୁରା ଏ ଖେଳ କ'ଣ, ଏଠି ବୁଲାବୁଲି କ'ଣ 12ଟା 1 ଯାଏଁ କରୁଛନ୍ତି। ସେ ଯାଇକି ଖାଇ ପିଇକି ଆରାମସେ ଶୁଅନ୍ତେ। ତ କାମ କୋହଳକୁ ଏଠି ପିଲାମାନେ ଏଇଭଳିଆ କିଛି ଏମିତି ହେଉଛନ୍ତି। ତ ଚଷମାଟା ପିନ୍ଧିକି ମୁଁ ଭିଡ଼ିଓ ବନାଉଛି, ତ ଚଷମାଟା ଏବେ କାଢ଼ିଦା। ତ ସେ ଆଣିକି ଆସିଥିଲା ହାରି। ତ ଏଇଟା ମୋର ଚଷମା। ତ ଏମିତିଆ କିଛି ଏବେ ଚାଲିଛି। ତ ଖେଳ ଚାଲିଛି, ତ ତାଙ୍କର ସେ ଖେଳୁଛନ୍ତି, ଆମର ଇଆଡ଼େ ଟିକେ ଆମେ ଟିକେ ଭିଡ଼ିଓ ବନେଇକି ମଜାମସ୍ତି କରୁଛୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏମିତିଆ କିଛି ଆମ କଲୋନୀ ପିଲାମାନଙ୍କର ମସ୍ତି ଦେଖିପାରୁଥିବେ। ତ ଚାଲିଛି ଏବେ କିଛି ଏଇଭଳିଆ। ତ ଗୋଟେ ଚିଲୁଟେ ଉଡୁଛି ସେପଟ ସାଇଡରେ, ତ ଦେଖାଯାଉନଥିବ। ଇଏ ଏଠି ଆମ କହୁଛି କୁକୁର ଉଡୁଛି। ଆରେ କୁକୁର ତମ ଗାଁରେ ଉଡୁଛନ୍ତି ଆକାଶରେ? ଚିଲ ଗୋଟେ ଉଡୁଛି, ତାକୁ କହୁଛି ସାରୁଗୁଣା ଉଡୁଛି, କୁକୁର ଉଡୁଛି କହିକି ତାକୁ ଚିଡଉଛି। ସେ କ'ଣ କୁକୁର ଉଡୁଛନ୍ତି ଗାଁରେ କି ନା? ନଟି ବୁଲୁଛି ଆଉ ଚିଲୁଟା ଉଡୁଛି, କହୁଛି କୁକୁର ଉଡୁଛି, ସାରୁଗୁଣା ଉଡୁଛି। ଯୋଉ କଥା ନୁହଁ ସେଇ କଥାରେ କହି ପିଲାଙ୍କୁ ଖାଲି ବିଗିଡ଼ଉଛି, ଆଉ କିଛି ନାହିଁ ତାର। ଏମିତିଆ କିଛି ଏବେ ଚାଲିଛି ଏଠି ଟିକେ ମସ୍ତି। ତ ନାଇଁ, ସଞ୍ଜୟ ବରାବର ଗାଧଉଛି। ଦିଅଙ୍କୁ କିନ୍ତୁ ମୁଣ୍ଡିଆଟା ମାରୁଛି କି ନାଇଁ କେଜାଣି। ଦିଅଙ୍କୁ ମୁଣ୍ଡିଆ ମାରୁଛୁ ଟି? ପାଣିରେ ଗାଧେଇନି, ଆଉ କଣ ମୂତରେ ଗାଧେଇବ? କହୁଛି ପାଣିରେ ଗାଧଉଛି।
फैमिली फैमिली देखती है, वरना मैं ऐसे ऐसी गाली दूं, ऐसे ऐसे गाली दूं ना, जिंदगी भर याद
ଆରେ ତୋର ଯୋଉ କଥା ନୁହଁ ସେଇ କଥା, ଅଖାଡୁଆ କଥା ଖାଲି ତୋର। ସେ ପିଲା ଯୋଉ ପିଲା ନ ବିଗିଡ଼ିବା କଥା ସେ ପିଲା ବିଗିଡ଼େଇ ଦବ ଇଏ। ଏପଟ ସାଇଡରେ ବି ଗହମ ବିଲ ସାଇଡରେ କିନା ବି ଏସବୁ ବନ୍ଧା ହେଇକି ସବୁ ପଡ଼ିଛି ମେସିନରେ। ଆରେ କଟା ହେଇ ଯୋଉ ପାଳ ଘର ପଡ଼ିନଥିଲା କି, ସେ ମେସିନ୍ ଦ୍ୱାରା କାଲି ବନ୍ଧା ହେଇଛି। ମୁଁ ଦେଖିନି, ସିଏ ଦେଖିଛନ୍ତି, ଅଙ୍କଲ ହଙ୍ଗା ଦେଖିଛନ୍ତି ସବୁ। ତ ମୁଁ ଦେଖିନି, ନହେଲେ ଗୋଟେ ଭିଡ଼ିଓଟେ ବନେଇଥାନ୍ତି। ମୁଁ ଏଇ ବର୍ଷ ନୂଆ କରିକି ଦେଖୁଛି ଆକୁ।
ହଁ, ଏଇ ବର୍ଷ ଏମିତି।
ଏଇ ବର୍ଷ ଏରାକ ପ୍ରଥମ କରି ଏମିତି ବାନ୍ଧିଛି। ଏତେ ଦିନ ରହିବା ଭିତରେ ଆମେ ଦେଖିନଥିଲୁ। ତ ଏସବୁ କେମିତି କ'ଣ ବନ୍ଧା ହେଲା ମେସିନ୍ ସାହାଯ୍ୟରେ, ଆମେ ତ ଦେଖିପାରିଲୁନି, କେହି ବି ଦେଖିନୁ। ତ ଆମର ଜଣେ ଦୁଇ ଜଣ ପିଲା ଦେଖିଛନ୍ତି, କିନ୍ତୁ ସେ ଭିଡ଼ିଓ ବନେଇ ନାହାନ୍ତି। ସବୁ ଯାକ ସେରାକ ନେଇଗଲେ କରିକି। ସେରାକ ନାଇଁ, ସେରାକ ନେଇଗଲେ ପ୍ରଥମରୁ। ସେରା କଟା ହେଇଥିଲା ନା, ଆଉ ସେରା ପ୍ରଥମରୁ କଟା ହେଇଥିଲା, ସେରାକୁ ନେଇଯାଇଛନ୍ତି। ତ ସେପଟେ ସାଇଡ଼ରେ ମଇଁଷି ପଲ ଚରୁଛନ୍ତି, ଦେଖିପାରୁଥିବେ। ବହୁତ ଦୂର ହେଇଯାଉଛି ଟିକେ, ତ ଦେଖାଯାଉନଥିବ। ତ ସେପଟ ସାଇଡ଼ରେ ମଇଁଷି ପଲ ଚରୁଛନ୍ତି। ସେଠି ଗୋଟେ ବିଲଟେ ଚାଷ ହେଇଥିଲା, ସେଠି ଔଷଧ ପକାଉଛନ୍ତି ଜଣେ କୃଷକ ଭାଇ। ତ ଆରେ ଡୁଇଟି ସେ ଯାଇଛି ନା ସ୍କୁଲ ଯାଉଛି ନା ବ୍ୟାଗ ଧରିକି ପଳେଇ ଆଇଛି? ତାକୁ ଗୋଟେ କହିଲେ ତା ଭାଇ ହବ ସେ ନା ପୁଅ ବ୍ୟାଗ ଧରିକି ପଳେଇ ଆଇଛୁ ନା କ'ଣ ସ୍କୁଲରୁ? ଲଞ୍ଚ ଆସିକି ସିଏ ଏବେ ଖେଳୁଛି, ତାସ ଖେଳୁଛି। ତାକୁ କହୁଛି, ତୁ କ'ଣ ବ୍ୟାଗ ଧରିକି ପଳେଇ ଆଇଛୁ? ତ ଡ୍ୟୁଟିରେ ଅଛି ସେ ପିଲାଟା, ଦେଖିପାରୁଥିବେ। ସିଏ ଆସିକି ତା ସେଇଠି ବାଡ଼ଉଛି। ତ ସିଏ ଗଲା ଆସିକି ସେ 12ଟା ପରେ ହେଇଯିବ। ତ ତା ଭାଇ କହୁଛି, କ'ଣ ବ୍ୟାଗ ଧରିକି ପଳେଇ ଆଇଲୁ ନା କ'ଣ, ଯିବୁନୁ? ତ ସିଏ ହସୁଛି।
ଏବେ ନୂଆ। ଆଗରୁ କାଠ ପଡିଥିଲା କି ନାଇଁ?
ଆଗରୁ କାଠ ପଡ଼େଇ, ଏବେ ସିମେଣ୍ଟ ପଡୁଛି।
ସିମେଣ୍ଟ ପଡୁଛି।
ହଁ, ତାପରେ ପ୍ଲାଷ୍ଟିକ ପଡ଼ିବ, ତାପରେ କାଚ ପଡ଼ିବ, ଏମିତି। ଆଉ ଗୋଟେ ଚିଲୁଟେ ଉଡୁଥିଲା, କହୁଛି, "ଏ ଦେଖ କୁକୁରଟେ ଉଡୁଛି।" ସେ ସମସ୍ତେ ହନେଇକି ରହିଲେ। ସେ କୁକୁର ନିଆଁ ହେଲା ଏଇ କୁକୁର ଉଡୁଛି କଥା ଶୁଣିକି। ଆଉ ସୋଲାର ହେଇଠି ସୋଲାର ଦଉଛନ୍ତି ସେପାଟ ସାଇଡ୍। ହଁ, ତାଙ୍କ ଗାଁରେ ସବୁ କୁକୁର, ବଳଦ, ବିଲୁଆ, ହାତୀ ସବୁ ଉଡୁଛନ୍ତି ଆକାଶରେ। ଆଉ
ନାଇଁ, ଦେଖା ହେଲା।
ଦେଖା ତେତେ କାହିଁ ଏମିତି ଦେଖାଯାଉଛି? ଦିନ ବେଳେ ତତେ ଦେଖାଯାଉନି, କୁକୁର ଉଡ଼ି ଯାଉଛି ଉପରେ କିନା। ଠିକ ଅଛି, ଭିଡ଼ିଓଟା ତ ଦେଖିଲ, ଏମିତିଆ କିଛି ଆମର ମଜାମସ୍ତି ଭିଡ଼ିଓ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।